ପରିଚୟ ଦିଅନ୍ତୁ।
ଶତ୍ରୁଘ୍ନ ବେହେରା, ସିଦ୍ଧେଶ୍ୱର ସାହି ସେକ୍ରେଟାରୀ।
କ'ଣ କହିବେ, ଆଜି ମାଆଙ୍କର ମହାନବମୀ ପୂଜା ଆଜି ଅନୁଷ୍ଠିତ ହୋଇଯାଇଛି, କେମିତି ପ୍ରସ୍ତୁତି ଥିଲା?
ପ୍ରସ୍ତୁତି ତ ଆମର ପୂଜାର ବିଧିଟା, ଯେଉଁ ପୂଜାର ବିଧି ଥିଲା, ପ୍ରଥମ ଆମର ପୂଜାର ମାନେ ଯେକୌଣସି ଆମେ ଯାହା ବି ହେଇଯାଉ, ଆଗେ ପ୍ରଥମ ଆମର ପୂଜା ମାଆଙ୍କର ଯେଉଁ ରକମ ଯାହା ଲାଗିବ, ଆମେ ପୂଜାଟା ନିଶ୍ଚିନ୍ତ ଭଲ ଭାବରେ ପାଳନ କରିବା। ଆମର ଏଇ ହେଉଛି ସିଦ୍ଧେଶ୍ୱର ସାହି ଦୁର୍ଗା ପୂଜା କମିଟିର।
ଆସନ୍ତାକାଲି ବିଜୟା ଦଶମୀ, ତ କାଲି ପାଇଁକା କ'ଣ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି?
ଆମର ଦହି ପଖାଳ ଅଛି, ଆଉ 400 500 ଲୋକ ଖାଇବେ। ମାଆଙ୍କର ବିସର୍ଜନ ହେବେ। ଆଉ ଯାହା ବିଧି ଅଛନ୍ତି, ଆମର ପୂଜକ ଅଛନ୍ତି, ସେ କହିବେ।
ନିଶା ମୁକ୍ତ ଭସାଣି, ଡିଜେ ମୁକ୍ତ ଭସାଣି, କେମିତି ଦେଖୁଛନ୍ତି ଏହାକୁ?
ନାଇଁ, ଭଲ। ଆମର ତ ନିଶାର ପୁରା ମୁକ୍ତ ଅଛି। ତାପରେ ଡିଜେ ଆମର ବାଜିବାର ନାହିଁ, ସମ୍ଭାବନା ନାହିଁ। ଆମର ଘଣ୍ଟ ଯିବ ଆଉ ମାଦଳ ଯିବ, ଆମର ଏଇ ଯେଉଁ ଶୁଭ ବାଜା ଅଛି ସିଏ ବି ଯିବ। ଆମର ଡିଜେ ହେରିକା ଯିବନି।
ଯୁବପିଢ଼ିଙ୍କୁ କ'ଣ ବାର୍ତ୍ତା ରଖିବେ?
ଯୁବପିଢ଼ିଙ୍କୁ ବାର୍ତ୍ତା ଆମେ ଏତିକି ମୁଁ ଜଣାଉଛି ଯେ ଆମ ସାହିର ଶାନ୍ତି ଶୃଙ୍ଖଳା ରହିବ, ଶାନ୍ତିରେ ଠାକୁରାଣୀ ମା ବିସର୍ଜନ ପାଇବେ, ଯେମିତି ଶାନ୍ତିରେ ଯାଇକି ଶାନ୍ତିରେ ଘରକୁ ଆମ ସାହିକି ଫେରିକି ଆସିବେ ପିଲା ସବୁ।